ମାରିବ ବାଇଗଣୀ ଦିଏ। ହାପି ହୋଲି। ଏ ବାଇଗଣଟା ଲାଗୁନି ଜମା ବି।
କେତେ?
ରଙ୍ଗର ଦିବସ ଯେ ରଙ୍ଗ ହବ।
ର ର ର, ମୁଁ ଗୋଟେ ଦେଇଦିଏ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ପୁରା ଦେଖିପାରୁଥିବେ ଆମ ପାଖରେ କେତେ ସାରା କଲର୍। ଆପଣମାନେ ଆସନ୍ତାକାଲିର ବ୍ଲଗ୍ରେ ମାନେ ଦେଖିଥିବେ ଯେ ବିଜୁ ମାନେ ଯାଇଥିଲା ମାର୍କେଟିଂ ପାଇଁ, କଲର୍ ଆଣିଥିଲା ହେଲା। ତ ଆଜି ଯେହେତୁ ଅଭିର, ଆଜି ହୋଲି ନୁହେଁ ହେଲା, ହୋଲି ଆମର କାଲିକୁ, ତ
ଆଜି ଅବିର ଆମେ ଲଗା।
କାଲିକୁ ଆହୁରି ମଜା।
କାଲିକୁ ଆହୁରି ମଜା। ତ ଆଜି ଯେହେତୁ ଅଭିର, ତ ଆଜି ଅଭିର ବର୍ତ୍ତମାନ ସମସ୍ତେ ଟିକେ ଟିକେ ସମସ୍ତଙ୍କୁ ମାନେ ଲଗେଇତେ ହୁଏ। ତ ଟିକେ ଖାଲି ମାନେ ନାଁକୁ ଲଗେଇବା। କାଲି ରଙ୍ଗ ଖେଳି, ସେଥିପାଇଁ କାଲି ସ୍କୁଲ ଏକା ଛୁଟି। ଆଜି ସ୍କୁଲ ଏକା ହେଉଛି, ତ ସେଥିପାଇଁ କେହି ପିଲା ଛୁଆମାନଙ୍କ ମାନେ ଦେଖା ଦର୍ଶନ ନାହିଁ। ଆମ ତିନି ଜଣ ଏକା ଏକା ଆଜି ଟିକେ ଟଙ୍ଗ ଟଙ୍ଗ କରି ଟିକେ ଟିକେ ଲଗେଇଦେବା ଆଉ
ସ୍କୁଲ ନୁହଁ, ଆକ୍ଚୁଆଲି ଏକ୍ଜାମ ଚାଲିଛି।
ହେଲା।
ହଁ, ସେମାନଙ୍କର ଏକ୍ଜାମ ଚାଲିଛି।
ତ ହଁ, ଏକ୍ଜାମ୍ ଚାଲିଛି, ତ ସେଥିପାଇଁ କେହି ବି ଆଜି ମାନେ କାମ କରୁନି, ସମସ୍ତେ ସ୍କୁଲ ଯାଇଛି। ତ କାଲି ସ୍କୁଲ ଛୁଟି ମାନେ ସମସ୍ତେ ଏଇଠି ପୁରା କାଲି ମଜାମସ୍ତି ବ୍ଲଗ୍ କାଲି ହୋଲିରେ ହେବ। ତ କି ଏବେ ଆମେ ଯେହେତୁ ଅଭିର ମାନେ କାଟି ନେଇକି ଆସିଛୁ, ସମସ୍ତେ ଚାଲ ଅଭିର ନେଇ ଉପରକୁ ଯିବା, ଟିକେ ରଙ୍ଗ ଫଙ୍ଗ ମଡ଼େଇବା, ଟିକେ ରିଲ୍ସ ଫିଲ୍ସ କରିବା, ଆସିବା, ଟିକେ ବାବାଙ୍କୁ ରଙ୍ଗ ଦେବା ବାସ୍। ତାପରେ ଭାତ ଭାତ ତରକାରୀ ହେବ, ଭାତ ଭାତ ଖିଆ ହେବ। ବିକାଳ ଟିକେ ବିକାଳ କ'ଣ ହେବ?
ସେଇ ରଙ୍ଗ ଆଉ ଟିକେ ଖେଳିବା।
ବିକାଳ ଗୋଟେ ରିଲ୍ସ ହେରିକା ହବ।
ରିଲ୍ସ ଏକା ହେବ ମାନେ ନେଇକି।
ଏଥିରେ ମୁଡ୍ ହଉନି, ଯୋଉ ଖରା ହେଇଛି ପ୍ରବଳ।
ଆଉ କାଲି ବିଲେଇ ସୁତି ଦେଇନି ହେଲା।
ସେ ବିଲେଇକୁ ନେଇ ଖାଲି ଟେନସନ୍ ହେଲା।
ରାତି ସାରା, ମାନେ ରାତି 11ଟା ପାଖରୁ ମାନେ ଭୋର 4ଟା ଯା ପୂଜା
ଷ୍ଟାର୍ଟ ଆଲାର୍ମ ଷ୍ଟାର୍ଟ ଆଲାର୍ମ ବାଜୁଛି ବାଜୁଛି ବାଜୁଛି।
ହଁ, ଆମ ଘରେ ମାନେ କେହି ଶୋଇନାହାନ୍ତି ହେଲା, ତ ସେଥିପାଇଁ ପୁରା ଉଜାଗର।
କାନ୍ଦୁଛି, ମାନେ ଟିକେ ବୋଲି ବନ୍ଦ ହଉନି। ମୁଡ୍ ଅଫ୍ ତାର।
ନାଇଁ, ଥରେ ଭାଇ ରୁମ୍ରୁ ଥରେ ମୋ ରୁମ୍, ଥରେ ଭାଇ ରୁମ୍, ଥରେ ମୋ ରୁମ୍।
ତ ସେମିତି ହେଉଛି, ତ ସେଥିପାଇଁ ପୁରା ଶୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ମାନେ ସମସ୍ତେ ସେଥିପାଇଁ ଆଜି ଏମିତି ଏମିତି ଢୁଳୁଛି। ମୁଁ କହିଲି ଚାଲ କିସ ଅଛି, ଟିକେ ଟିକେ ରଙ୍ଗ ଆଜି ଅଭିର ମାନେ ମାଖିତେ ହୁଏ, ଟିକେ ଟିକେ ମାଖିଦେବା। ହଁ, ଚାଲ ଉପରକୁ ଯିବା।
କୁଆଡ଼େ ଗଲ
ନା, ଏଠି ରଙ୍ଗଟା ସଜାଡ଼ି ଦେବା ଏଠି।
ଏ କେଉଁଠି ସଜାଡ଼ିବ?
ନା ଉପରକୁ ପଳେଇ ଚାଲ।
ନା, ସଜାଡ଼ି ଦେଇକି ସବୁ ରଙ୍ଗ ବାହାର କରିବନି, ଅଧିକା ବାହାର କରିବ, ଅଧିକ ରହିବ।
ହଁ, ସବୁରୁ ଗୋଟେ ଗୋଟେ ବାହାର କରିଦିଅ, ଆଉ ସବୁ ଖାଲି ରଖିଦିଅ ପଳେଇବା।
ପୁରା ସବୁ କାଟିଦେଲ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଲର୍ ଫଲର୍ ସବୁ କାଢ଼ା ଚାଲିଛି। ତ ଖୋଲିକି ବର୍ତ୍ତମାନ ଆମର ପ୍ଲେଟ୍ ରଖାହେବ କଲର୍ ସବୁକୁ, ଆଉ ଉପରକୁ ନେଇଯିବା, ଅଭିର ଖେଳିବା। ଆଉ ଏଟା କିସ କଲର୍ ଭାଇ? ଏଟା ସିନ୍ଦୁର ଭଳିଆ ପରା ହେଇଛି, ପୁରା ଲାଲ।
ସିନ୍ଦୁରଠୁ ଏଟା ଆହୁରି ନା।
ହଁ, ସେଟା ଆହୁରି ଲାଲ। ହଁ,
ସେଟା ବିକାଳକୁ
ହେଲା।
ସବୁ ଢାଳା ହବନି, ହାଫ ହାଫ ଢାଳା ମତେ ଦିଅ।
ଏଟା ସବୁ ଢାଳିଦେବା।
ନା ନା ନା, ଏମିତି ହେବନି।
ଏଟା ବେଶୀ ଭଲ।
ହଁ, ସେଇଟା ସବୁ ଢାଳି ଦିଅ, ଏଇଟା ଅଛି ଆହୁରି ଗୋଟେ ସାଇଡ଼୍ ଢାଳ, ଏଇ ଲାଇନ୍ ପାର ହବନି ଯେମିତି।
ଏଠି
ଦିଅ। ପୁଅ ପିଲା କିଛି ଜାଣିନି।
ହଁ ନା,
ଏଟା ହାଫ୍ ଢାଳିବ।
ହଁ, ଏ ମା, ବାଇଗଣ କଲରଟା ଜରିରେ ବାହାର କଲେ ବଢ଼ିଆ ଲାଗୁଛି। ୱାଓ,
ଯେ ଜରିଟା ଭଲ ଲାଗୁନି।
ବେକାର ସମୟରେ ମତେ ଲାଗୁଛି ଏ କଲରଠୁ ଏଟା ଆହୁରି ବଢ଼ିଆ ଲାଗୁଛି, है ନା?
ଏଟା ଅରେଞ୍ଜ କି?
ଏଟା ଅରେଞ୍ଜ।
ହାଫ୍ ହାଫ୍
ରିଲ୍ସ କରିବା ନା, ତ ବେଶୀ ଦରକାର ସେତେବେଳକୁ। ଏଇଟା ଖୋଲ, ଏଇଟା ଖୋଲ।
ଲାଲିଆ ମଝିରେ ସବୁ ଜାଗା ଦେଇଥାନ୍ତା, ତାପରେ ଅରେଞ୍ଜ ଦେଇଥାନ୍ତା, ଭଲ ହେଇଥାନ୍ତା। କଲର୍ କମ୍ବିନେସନ୍ ଜାଣିନ କି?
କଲର ଗ୍ରେଡିଂ ଜାଣେନି। ତାପରେ ହଳଦିଆ।
ତାର ନୀଳଟା ଖୋଲ, ହଳଦିଆ ଖୋଲ।
ଗୋଲାପି ତାପରେ ଦିଆହେଲା, ତାପରେ ହଳଦିଆ।
ଆଉ ତ କିଛି କଲର ନାହିଁ, ସରିଗଲା।
ହଁ, ହଳଦିଆ ପରେ ସବୁଜ ଅଛି ଗୋଟେ।
ହଁ, ସେଇଟା ପୁରା। ଆଉ ଗୋଟେ କଲର ଯଦି ଆଣିଥାନ୍ତ ହେଲା।
ନାହିଁ।
ନୀଳ କଲର ନାହିଁ ବା।
ନୀଳ ନା ଥିଲାନି। ପାଞ୍ଚଟା କରିଦେଲ।
ଆଉ କିଛି ନାହିଁ, ଆଉ ଗୋଟେ ରଙ୍ଗ ତିଆରି କରିଦେବା।
ମିକ୍ସ କରିକି ନା କରିଦେବ ମିକ୍ସ। ଥାଉ ଥାଉ ଥାଉ, ଏନେ ଗୋଟେ ପ୍ୟାକେଟ୍।
ଗ୍ରୀନ୍ କମ୍ ଆସିଛି ଆକ୍ଚୁଆଲି।
ହାପି ହୋଲି।
ନା, କଲର ରିଡ଼ିଂ ହେଉଛି ଭାଇ।
ପୁରା ଘାଣ୍ଟ ହେଇଗଲା।
ୱାଓ, ବେବି ତ ମସ୍ତ ଭଳିଆ ବନେଇଦେଲା।
ଏ ମା।
ଓକେ, ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଏଗୁଡ଼ା
ଆଗେ ଚାଲ, ଜେଜେମା ବାପାଙ୍କୁ ଲଗେଇ ଦେଇକି ଉପରକୁ ଯିବା।
ହେଲା। ହଉ ଚାଲ,
ଆସ।
ଯା, ମୁଁ ଏଠି ବସି ଇଏ କରେ।
ହଁ, ତମେ ବି ଆସ।
ନା, ଏଠି କରିଦିଏ।
ହଁ, ଆସ।
ହଉ ଚାଲ।
ଏ।
ତ ବର୍ତ୍ତମାନ ଫ୍ୟାମିଲି ଲୋକ ଲଗା ହେବ, ତାପରେ ଆମେ ଯାଇକି ଉପରେ ଲଗେଇବା।
ମା ତ ଗଲେ କୁଆଡ଼େ? ଆରେ ଯୋଉ ଖାଉଛନ୍ତି। ବାପାଙ୍କୁ ଲଗେଇଦେବା, ମୋ ଜେଜେ ବାପାଙ୍କୁ ଡାକ।
କାହିଁ?
ହଁ,
ସମସ୍ତେ ଶୋଇଛନ୍ତି, ଖାଉଛନ୍ତି, ଏତେ ଲଗେଇବାନି। ଚାଲ, ଆମେ ଫାଷ୍ଟ ସୁଟ୍ କରିନେବା, ତାପରେ ଆସିକି ଲଗେଇବା।
ହଉ ଚାଲ।
ଚାଲ।
ଏ ତମ ଚପଲ ଏଟା ମାଡ଼ିକି ଚାଲି ହଉନି। ଆଉ ଗୋଟେ କାଇଁ? ସେ ପୁରୁଣା ଚପଲଟା କାଇଁ?
ହଉ ଚାଲ ଏଇଟା।
ଏ ଗୋଡ଼ ଭାଙ୍ଗିବାର ପ୍ଲାନ୍ ପୁଣି କରିବିନି ସାର୍।
ଆସ। ଓକେ, ବର୍ତ୍ତମାନ ସିଡ଼ି ଚଢ଼ା ଆରମ୍ଭ କରାହେଲା। ତ ବର୍ତ୍ତମାନ ସିଡ଼ି ଚଢ଼ି ଚଢ଼ିକା ପୁରା ଉପର ଫ୍ଲୋରକୁ ମାନେ ଯିବା ପାଇଁ ପଡ଼ିବ। ଆସ ରେ।
ଆରେ କଲର ମିକ୍ସ କରିଦେଇଛ, ହଁ।
ଓକେ, ଚାଲ। ଓହୋ, କେତେ ବାଟ ଯିବାରେ! ସିଡ଼ି ଚଢ଼ି ଚଢ଼ି କିନ୍ତୁ ଆମର ହାଲତ ଖରାପ ହେଇଯିବ ହେଲା।
ହାଲତ ଖରାପ ମାନେ କହିଲେ ନ ସରେ।
ଲୋକ ତାହେଲେ ବୁର୍ଜ ଖଲିଫାକୁ ଯାଏ କେମିତି ଉଠେ?
ଆମର ସହିତ ଲିଫ୍ଟ କରିବା ପାଇଁ ପଡ଼ିବ, ହବନି।
ଲିଫ୍ଟ କରିବା।
ଏଇ ଜାଗାଟାରେ।
ହଁ, ଏଇ ଜାଗାଟା ଲିଫ୍ଟ କରାହବ।
ଏ ଉପରେ ତ ପୁରା ଧାନ ମିଳି ଦେଇଛି।
ପୁରା ଧାନ ମେଲି ଦେଇଛି।
ଏଇ ତ ଛାତ ହେଲା ମାନେ ଆଉ ଛାତ ଫାଙ୍କା ରହିବନି ହେଲା, ଧାନ ଫାନ ମିଲିକି ପୁରା ଭର୍ତ୍ତି କରିଦବ।
ଛାଇ ଜାଗାରେ ଧାନ କିଏ ମିଲେ କହନି? ମୁଁ ଶୁଣିଛି ଖରାରେ ମିଲେ ଆଉ ଛାଇରେ ମିଲେ।
ତ ଦେଖନ୍ତୁ, ପୁରା ଛାତ ଉପରେ ମାନେ ପୁରା ମାନେ ଧାନ ମେଲି ଦେଇଛନ୍ତି ହେଲା। ଏଠୁ 1, 2, 3, ସେଠୁ ଚାରିଟା। ତ ଚାରିଟା ମାନେ ଧାନ ମେଲିଛନ୍ତି, ଅବସ୍ଥା ସାରି ଦେଇଛନ୍ତି।
ମୁଣ୍ଡ ଘେର କହିଗଲାଣି।
ଟିକେ ରେଷ୍ଟ ନିଅ, ତାପରେ ହୋଲି ଖେଳିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଉପରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଯେହେତୁ ଆଜି ଅବିର, କାଲି ହୋଲି, ତ ଫାଷ୍ଟ ମୁଁ ତୁମ ଗାଲ ଲଗେଇ ଦେଉଛି ହେଲା।
ହଁ।
ତମ କେଉଁ କଲର୍ ଫେଭରେଟ୍? ପିଙ୍କ ନା?
ମୁଁ ଏ ଲଗା ଲଗା, ନୋ ପ୍ରୋବ୍ଲେମ୍।
ତମ ପିଙ୍କ ଫେଭରେଟ୍।
କିଏ କହିଲା? ନ ଜାଣିକି କିଛି ପିଙ୍କ ଫେଭରେଟ୍ କହିଦେଉଛ।
ଏ କଲର୍ ହଳଦିଆ ନା ସେ କହୁଛନ୍ତି ରଙ୍ଗୀନ ରଙ୍ଗୀନ ତ ମାନେ।
ଚୁଟିରେ ଲାଗିବନି ତ। ଏ ଏଇଟା ଭଲ ନୁହେଁ, ତମକୁ ଲଗେଇ ଭାବୁଛି ଏଇଟା ଭଲ ନୁହେଁ।
ଲଗାଉନ ଜଲ୍ଦି।
ରୁହ, ଏଇଟା ଭଲ ନୁହେଁ, ମୁଁ ମିକ୍ସଟା କରେ।
ଆଜି ଗୋଟେ ରଙ୍ଗର ଦିବସ, ରଙ୍ଗୀନ ନହେଲେ ଚଳିବ ନା କୁହ?
ପୁରା ଚୁନା କରିଦେ ଟିକେ।
ହୁଁ।
ଏଇଟା ମିକ୍ସ କରିଦେଲି।
କେନ ସେ ମିକ୍ସ କରିଦେଲେ ପୁରା ମାନେ ଘାଣ୍ଟି ଯିବ।
ଥାଉ। ହଉ, ତମେ ଚପଲ ଖୋଲା, ବଡ଼ ଲୋକକୁ ଗାଳି ସେମିତି ଦିଆ।
ହଁ କି?
ହଁ।
ହଉ।
ରେଡ୍ ଭଲ ଲାଗୁଛି ନା? ଏଇଟା ଭଲ ଲାଗୁନି। ୱାଓ, ଏଇଠି ଚୁଟି ପକାଅ, ଚୁଟି ପକାଅ।
ଆଉ ଯୁଦ୍ଧ କରତେ ପଡ଼ିବି ନା।
ହାପି ହୋଲି। ମାରିବ ବାଇଗଣ ଦିଏ। ହାପି ହୋଲି। ଏ ବାଇଗଣଟା ଲାଗୁନି ଜମା ବି।
ହୁଁ, କେତେ?
ରଙ୍ଗର ଦିବସ ଯେ ରଙ୍ଗ ହବ।
ନା ନା ନା, ଟିକେ ହାତ
ହୁଁ।
ତ ଫ୍ରେଣ୍ଡ, ଦେଖିପାରୁଛ, ମୁଁ ତ କେତିକି ଲଗେଇଲି, ସେମାନେ ତ କେତେ ଲଗେଇଲେ, ପୁରା ଭୂତ ଗୋଟେ ଲଗେଇଲା।
ଢାଳି ଦିଅ ପୁରା ପୁରା।
ଭଲ ଦେଖାଯାଉଛ।
ରୁହ।
ଦାଢି ହେଇଗଲା।
ଆଖି ବନ୍ଦ କର, ଆଖି ବନ୍ଦ କର।
ମା ନାକ।
ଭଲ ଲାଗିବନି।
ଜୋର ଲଗେଇ।
ଜିଭରେ ତ ଲାଗିନି ଟିକେ।
ଉଠ ଉଠ।
ହଁ, ଉଠ, ଲାଗି ସଫା କରିଦେଉଛି। ସଫା ହେଇଛି, ସଫା ହେଇଛି। ରଙ୍ଗ ଖେଳିବ ମାନେ ଲାଗିବ।
ହେଲେ ଲୋକ ରଙ୍ଗ।
ଦେଖ ଦେଖ, ବଢିଆ ଦେଖାଯାଉଛି କିନ୍ତୁ କି ଗୋଟେ ଦେଖାଯାଉଛି ଦେଖୁନ, ମୋ କ୍ୟାମେରାରେ ଦେଖାଉନ।
ହଁ।
ୱାଓ, କାହାରି ନଜର ଲାଗିବନି।
ହଁ ନା।
ଆଉ ବିଜୁକୁ ଲାଗିବ, ଆସ।
ତ ବର୍ତ୍ତମାନ ବିଜୁକୁ ଲଗା ହବ ଫ୍ରେଣ୍ଡ, ଦେଖନ୍ତୁ।
ହଁ, ତାକୁ ନୀଳ କଲର ଲାଗେ।
ନମସ୍କାର।
ଯୋଉ ଯୁଦ୍ଧ କରିବା ପାଇଁ ଯିବୁ, ପୁରା ଜିତିକି ଆସିବୁ।
ହୁଁ।
ଯୁଦ୍ଧ କରତେ ଯାଇତେ ହବନି, ଯୁଦ୍ଧ ଆଗରୁ ଅଶୁଭ ହେଇଗଲାନି।
ହୁଁ।
ହାପି ହୋଲି, ହାପି ହୋଲି।
ମା।
ମା, ଅବିର ମାନେ ଖାଇବା ପାଇଁ ପଡ଼ିବ।
ଭାଇ ଭାଇ।
ମା, ବଢିଆ ଦେଖାଯାଉଛି ରେ।
ତାହେଲେ ତ ମୁଁ ଲଗେଇଲି ଏମିତି।
ପଛକୁ କର, ପଛକୁ କର।
ମା, ମାନେ କିସ ହେଇଛି ଏଗୁନେ?
ବଢିଆ ଦେଖାଯାଉଛି।
ହଁ।
ଦେଖେ ଦେଖେ, ଫିଙ୍ଗର ପ୍ରିଣ୍ଟ ଛାଡ଼ିଦେଲା ଆମେ। କିସ ହଉଛି?
ଏଟା ହବନି, ଏଟା ହବନି।
ଏଇଟା ହବନି, ଏଇଗୁଡ଼ା ନିଅ।
ରେଡ୍ ଆଉ ବାଇଗଣ ଛାଡ଼ିଦେଇ ଏଗୁଡ଼ା ଲଗାଅ।
ବାଇ ରେଡ୍ ବାଇଗଣ ନିଅନି।
ଏ ବାଇଗଣ ଛାଡ଼ିଦେଇ ପିଙ୍କ ଫିଙ୍କ ଲଗାଅ, ଯାହା ଲଗେଇବ। ଏବେ ଏଇଟା ଲଗାଅ। ପଛକୁ କର।
ଆ ଆ ଦିଟା ଲଗେଇଦେଲା।
ଆରେ ମୁଁ ଲଗେଇଦିଏ।
ତମେ ଏଇ ତଳେ ଲାଗିଦିଅ।
ଆ
ବାସ୍।
ଦେଖ, ସବୁଠାରୁ ମୋଟା ରଙ୍ଗୀନ ଦେଖାଯାଉଛି।
ହଁ, ବେ ନେବେ।
ଟନିକ୍।
ହଁ, ମୋର କଣ ଫୁଟିକି ଦେଖାଯାଉଛି ଏ ମା।
ଅଧିକା ଦେହ ନା ମୋଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବର୍ତ୍ତମାନ ଅଭିର ମାଖାମାଖି ସବୁ ସରିଗଲା।
ରିଲ୍ସ କରିବା, ଫୋନ୍ ଫୋନ୍ ବାହାର କର।
ତ ଦେଖିପାରୁଛ କୋଉ ଭଳିଆ ଭୂତ ଭୂତ ଦେଖାଯାଉଛି। ଏବେ ତ ମୁହଁଟା ଦେଖାଯାଉଛି ତୋର।
ମୁଁ ଟିକେ ଛାଚିନି।
ନିଜେ ନିଜେ ବନଉଛୁ।
ହଉ, ଦେ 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 ଦେ, କଟି ଛୁଆଟା ନା କାନ୍ଦିଛୁ ନା।
ହଁ।
ଏ ରଙ୍ଗଟା ଲାଗୁନି।
ଏ ରଙ୍ଗଟା ଭଲ ନୁହଁ, ଥାଉ ଥାଉ, ଏତିକି ଥାଉ।
ସେ ବେଶୀ ଟିକେ ଖେଳିଛି ରଙ୍ଗ।
ହଁ ନା।
ମତେ ବି ଦଉନ କି? ଇସ୍। ଏ କଲର ଲାଗିବନି, ଅଲଗା ଲଗାଅ।
ହଁ।
ଏ ଚୁଟିରେ ଲଗାଉନ କାହିଁକି?
ନା, ଚୁଟି ନିଅନି।
ଚୁଟିରେ ଦେଖିଛି।
ନିଅନି।
ନା।
କାଲିକି ଧୋଇବା।
ଡ୍ୟାମେଜ୍ ହବ।
ହବନି, ହବନି, ଏ ରଙ୍ଗ ହବନି।
କାଲି କାଲି ଚୁଟିରେ ନେବ, ଲାଗୁନି ଏ।
ଏଗୁଡ଼ା ନାଗିବ, ଏଇ ଦିଟା ନିଅନି।
ଦେଖେ।
ନା, ମିକ୍ସ ହେଇଗଲା।
ଲାଗୁନି ସେ କଲର ଗୁଡ଼ା।
କିସ ମାତାଜୀ ମତେ କରୁଛ କି ସବୁ ତ?
ନା, ଭଲ ଲାଗୁଛି। ତ ବର୍ତ୍ତମାନ ବିଜୁର ଲୁକ୍ ଦେଖିପାରୁଥିବେ, ମୋର ଲୁକ୍ ଦେଖିପାରୁଥିବେ ଆଉ ବେବିର ଲୁକ୍ ଦେଖିପାରୁଥିବେ।
ଆଉ ମତେ ମାତାଜୀ କରିଦେବି ମୁଁ। दुनिया से नहीं डरती हूँ, नाम से उसके संवरती हूँ।
ଏବେ ରିଲ୍ସ କରିବ? ହଁ, ତ ବର୍ତ୍ତମାନ ବେବି ରିଲ୍ସ କରିବ କହୁଛି।
ଚାଲ।
ତ ତାକୁ ଟିକେ ନେଇକି ବର୍ତ୍ତମାନ ରିଲ୍ସ ଫିଲ୍ସ ସୁଟ୍ କରିଦେବା। ତାର, ମୋର, ବିଜୁର ତିନି ଜଣ ସାରା ବର୍ତ୍ତମାନ ଟିକେ ରିଲ୍ସ ସୁଟ୍ କରିଦେବା, ତାପରେ ଦେଖାହେବା ଆଉ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମର ବର୍ତ୍ତମାନ ରିଲ୍ସ ଫିଲ୍ସ ସରିଲା। ବହୁତ ସୁନ୍ଦର ସୁନ୍ଦର ରିଲ୍ସ ବର୍ତ୍ତମାନ ସୁଟ୍ ହେଇଛି। ବିକାଳକୁ ବି ମଧ୍ୟ ଆହୁରି ସୁଟ୍ ହେବ। ତ ଆପଣମାନେ ନିହାତି ଇନଷ୍ଟାଗ୍ରାମରେ ଆମର ଏସବୁ ରିଲ୍ସ ଦେଖିପାରିବେ, ରାଜୁ ବିଜୁ ଭ୍ଲଗ୍। ଆଉ ୟାର ହେଉଛି ଅଞ୍ଜଳି ମହାନ୍ତି, ୟାର ବି ରାଜୁ ବିଜୁ ଭ୍ଲଗ୍। ନା, ୟାର
ନା।
ବିଜୁ ବରମୁଣ୍ଡା।
ବିଜୁ ବରମୁଣ୍ଡା।
ମୋର ଆଜି
ହଁ, ତ ଏଇ ସବୁ ଆଇଡ଼ିରେ ଆପଣମାନେ ଆମର ରିଲ୍ସ ସବୁ ଦେଖିପାରିବେ। ତ ବର୍ତ୍ତମାନ ଆମେ ତଳକୁ ଯିବା।
ମା କଲରିଂ।
Colour change.
ଯିବା ଯିବା ତଳକୁ।
ଚାଲ ଚାଲ ଚାଲ।
ଆସ। ତ ବିଜୁ ପୁରା ଭୂତ ହେଇଯାଇଛି।
ମୁଁ ଭୂତ ହେଇଛି ତ।
ହଁ, ଇଏ ବି ଗୋଟେ ଭୂତ ହେଇଛି।
ତମେ ବି ତ ଭୂତ।
ପୁରା ଭୂତ।
ତମେ ଭୂତ ହେଇନ।
ନିଜ ମୁହଁଟା ଦେଖ।
ଆଁ?
ନିଜ ମୁହଁଟା ଦେଖ।
ଆମ ଚୁଟି।
ମୁଁ ଭୂତ ହେଇଛି? ହଁ, ଇଏ ତ ପୁରା ଭୂତନି। ଦେଖା ଦେଖା ଦେଖା, ଆଉ ଟିକେ ମୁହଁଟା ଦେଖ।
ଆଉ ଟିକେ ବଢିଆ ଦେଖାଯାଉଛି ନା?
ହଁ, ବଢିଆ ମାନେ।
ଆଉ ଟିକେ ବଢିଆ ନଜର ଲାଗିଛି।
ଇସ୍, ହଉ ହଉ, ଦେଖିକି ଚାଲ।
ବିଜୁ, ହଳଦିଆ କଲରଟା ବାହାର କରିବ।
ପୁଣି ଏତେ ରଙ୍ଗ ବାହାର କରୁଛୁ?
ହଁ, ବାପା ମାଙ୍କ ପାଇଁ ନା। ନିଅ। ଆସ।
ଛାଡ଼ ଛାଡ଼, ମୋତେ ଛାଡ଼, ମୁଁ ପଳାଏ। ଏଇ ଠିକ୍ ଭୂତୁଣୀ ହେଇଛି।
ହାପି ହୋଲି। ଗୋଟେ ଲଗାଅ ଭଲସେ, ପୁରା ଗୋଟେ ଗାର ଦେଇ ଭଲ ଦେଖାଯିବ। ଆଉ ଟିକେ। ହାପି ହୋଲି ହିରୋଇନ୍। ଚାଲ, ବଢ଼ିଆ ଲାଗୁଛି।
ଏଗୁଡ଼ା ଏଗୁଡ଼ା।
ହଁ।
ସେଗୁଡ଼ା ଥାଉ, କିଏ ନେବ? ତ ବର୍ତ୍ତମାନ ରଙ୍ଗ ସେଠି ରଖାହେଇଛି କିଛି, ଆଉ ବର୍ତ୍ତମାନ ଆମେ ଯିବା ଏଠୁ ବାହାରିଲେ।
ପୁରା କଲେ ପା।
ଚାଲ।
ମା କାହାନ୍ତି? ଆସିନାହାନ୍ତି କି? ଜେଜେମାକୁ ଆଗେ ଲଗେଇବା।
ମଡ଼ା ଦିଦିକୁ, ମଡ଼ା ଦିଦିକୁ ଏକା ଭୂତ କର, ଏକା ଭୂତ କର, ଏକା ଭୂତ କର।
ଏଇ ନା, ମୁଁ ରାନ୍ଧୁଛି, ପଡିବ ନା, ଆଗେ ଲଗେଇବା।
ବାସ୍, ଥାଉ ଥାଉ, ଆଉ ନା, ଆଉ ନା।
ଦିଟା କଲର ଲଗେଇବା ନା?
ଲାଗିଲାନି, ହଳଦିଆଟା ସାଇଡରେ ନାଗିଗଲା।
ହଳଦିଆରେ ଥାଉ ସେ।
ହଁ, ଥାଉ ସେ।
ଜେଜେମା ନା।
ଚଳିବ, ବାପା ଶୋଇଛନ୍ତି। ରଖିଦିଅ, ରଖିଦିଅ, ରଖିଦିଅ।
ଏଇଠି ରହିବ।
ସେ ଏକା ରୁମ୍ ଭିତରେ ପଡ଼ିଦିଅ, ରୁମ୍ ଭିତରେ ପଡ଼ିଦିଅ। ବିଲେଇକୁ ଦିଅନି, ତା ଛୁଆ ହେଇଛି।
ତାକୁ ଦେମିନି।
ହଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଫ୍ରେଣ୍ଡସ୍, ତ ଆପଣମାନେ ପୂର୍ବ ଭ୍ଲଗ୍ରେ ମାନେ ଦେଖିଥିବେ ଯେ ମୁଁ କହିଥିଲି ଯେ ଆମ ବିଲେଇକୁ ଛୁଆ ହେବ।
ଦେଖିବ।
ତ ବିଲେଇକୁ ଛୁଆ ହେଇଛି, ସେ ପୁଣି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଏକା ଚାରିଟା ହେଲା। ତ ପୁରା ଚାରିଟା ତ ପୁରା ମାନେ ଚାରିଟା ଛୁଆ ହେଇଛି, ସବୁଗୁଡ଼ା ସେମ୍ କଲର୍, କେହି ଡେଙ୍ଗା ନୁହେଁ, ବାଙ୍ଗରା ନୁହେଁ, ସମସ୍ତେ ସମାନ ହେଲା। ନା, ଦିଆହେବନି କାହାକୁ।
ଏ ତାଙ୍କୁ ସୁଭଦ୍ରା ଯୋଜନା ଆଇବ।
ଏଁ?
ହଁ।
ଏ ହଁ, ଚାରିଟା ଛୁଆ ହେଇଛି ମାନେ ସେମିତି ତ ଜଣେ ଝିଅ ଥିବ ନା, ତାର ସୁଭଦ୍ରା ଯୋଜନା ଆସିବ ନିହାତି ନା। ତ ସରକାରକୁ ଅନୁରୋଧ, ବିଲେଇ ପାଇଁ ବି ସୁଭଦ୍ରା ଯୋଜନା ମାନେ ବାହାର କରାଯାଉ, ଦେଲେ ଆମର ଟିକେ ଲକ୍ଷପତି ହେବା ହେଲା। ନା, ଲକ୍ଷପତି ନୁହେଁ, 5000 ଲେଖା ଦେଉଛି ଆଉ ହଜାରପତି ହେବା, ହଜାରପତି।
ଦେଖ କେମିତି ଦେଖାଯାଉଛି ମାଲୋ, କେତେ ସୁନ୍ଦର ଦେଖାଯାଉଛି।
ଇସ୍, ତ ବେବିର ବର୍ତ୍ତମାନ ଲୁକ୍ ଦେଖିପାରୁଥିବେ।
ଭୂତ।
ଯା, ମୋ ଉପରେ ଧୁଅ ହେଲା, ବିକାଳ କଥା ବସିବ ହେଲା।
ବିକାଳ ହାତରେ ଖେଳିବା।
ଏ ବିକାଶ।
ମୋବାଇଲ ଦିଅ, ହାତରେ ଖେଳିବା ବିକାଳ ହେଲା।
ହୁଁ, ନିଅ।
11:54। କାଲିକି ତ ବେଶୀ ରଙ୍ଗ ବାହାରିବ ନା?
ହଁ। କାଲି କାଲି ରଙ୍ଗ ଖେଳି, ଆଜି ତ ଅବିର, ଆଜି ତ ଅବିର ଖାଲି, କାଲି ବି ରଙ୍ଗ ଖେଳି।
ସେ ମଥା ଫଟା
ତଥାପି ଆମର ବେଶୀ ମାନେ କେମିକାଲ ରଙ୍ଗ ଆଣା ହେଇନି, ଜଷ୍ଟ ନର୍ମାଲ ଆଣା ହେଇଛି। ସେଗୁଡ଼ା ଟିକେ ଆଡ଼ଜଷ୍ଟ କରି ଖେଳିଦେବା। ଆଉ ଜେଜେମାର ଏଠି ତ ମାନେ ତରକାରୀ ହେଉଛି। ଆଜି କିସ ତରକାରୀ ହେଉଛି?
ଆଜି ହେଲା କଦଳୀ ଭଜା।
ହଁ ନା?
ଏଇ ନରମ କଦଳୀ।
କଦଳୀ ଭଜା।
ଡାଲି।
ହଁ।
ଆଉ କୁନ୍ଦୁରି ଆଳୁ ସେ ଇଏ ଭଜା।
ହଁ ନା?
ଆଉ ଗୁରୁବାର, ଆଉ ସେ କାକାଟା ଆସିକି ଯାଉଛି।
ତ ଏଠି ଦେଖନ୍ତୁ, ଏଠି ମାନେ ଜଗା ପାଖକୁ ଫଟୋ ଉଠା ମାନେ ଚାଲିଛି, ଆଉ ଜଣେ ମାନେ ରିଆକ୍ସନ୍ ଦେଉଛି।
ଚୁଟିଟା ବଲେଇଛି।
ଏ ଚୁଟିଟା ଦେଖନ୍ତୁ ଫ୍ରେଣ୍ଡସ୍।
ହେ ଦେଖ, ଫଟୋ ଦେଖ।
ଇସ୍, ତୁମ ଚୁଟି ସହ ତୁମ ମୁହଁ।
ବଢ଼ିଆ ଦେଖାଯାଉଛି ନା?
ବଢ଼ିଆ ପୁରା ବଦନରେ ହେଇଛି ଏକାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମା ବି ଆସିକି ବର୍ତ୍ତମାନ ପହଞ୍ଚିଗଲେ।
ଲଗେଇବେ ତାର।
କମ କର, କମ କର।
ହାପି ହୋଲି
ଫୁଲ ତ କାଲିକୁ।
ନା, ହଁ, ଆଜି ରବିରଟା ନା।
ହଁ, ବାପା ବି ଉଠୁଛି।
ବାପା ବି ଉଠିଛନ୍ତି।
ହାତ କରିନି ଦେଇନି ଇଏ ମା।
ହାପି ହୋଲି।
ତମ ଶାଢ଼ୀକୁ ବି ଦେଇଦେଇଛି।
ତମେ ଲଗାଅ, ନିଅ।
ଥାଉ, ଚାଲ।
ଜେଜେମା ଲଗେଇବ କି ଆହୁରି? ହଁ, ଜେଜେମା ମତେ ରଙ୍ଗୀନ କରୁଛନ୍ତି। ତମକୁ ରଙ୍ଗୀନ କର।
ଏ ଦିଦି ରଙ୍ଗ ଖେଳେ, କାଲିକୁ ଦେଖିବ କେମିତି ଖେଳିବ।
ତାହେଲେ ଜେଜେମା କାଲି ଗାଧିବନି, କାଲି କେହି ଗାଧିବନି, କାଲି ଗଡ଼ିଆ ଧୂଳି।
ହେଇ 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 ଡେଇଁ ଡେଇଁକି ରଙ୍ଗ ଲଗେଇବ।
ବାଏ।
ହଁ, ଖତରା ସେ। ଓକେ, ତ ବର୍ତ୍ତମାନ ତ ଆମର ଏମିତି କିଛି ରଙ୍ଗ ଖେଳି ଆମର ଚାଲିଛି। ତ ରଙ୍ଗ ଖେଳିର ମାନେ ନୁହେଁ ଝଗଡ଼ା କରିକି ମଦ ପିଇକି ରଙ୍ଗ ଖେଳିବା। ଫ୍ୟାମିଲି ସହିତ ଏମିତି ଟିକେ ଟିକେ ମଜାମସ୍ତି କରିବା, ଏଇଟା ହିଁ ରଙ୍ଗ ଖେଳିର ରିଅଲ୍ ମିନିଂ ହେଲା।
ଆଉ ଭାଇ, ମୋ ଚୁଟି ଦେଖ। ଭାଉଜ କରିଦେଇଛି, କହିଲା ମୋ ଚୁଟି କଲର ତୁମର ନାଇଁ, ନିଅ। ଭାଇ ନାଇଁ, ଭାଇ ଦିଅ।
ଭାଇ ଗାଳି ଦବ।
ଦିଅ ଦିଅ, ଆଣ ଆଣ ଆଣ।
ମୁଁ ମାନେ ଗାଳି ଦେବ ବୋଲି ମୋତେ ଡର ହେଲା।
ଦବ ତ ତାହେଲେ?
ନା ନା।
ନା, ଦରକାର ନାହିଁ। କାଲିକୁ ମୁଣ୍ଡ ଗୋଟେ ରଙ୍ଗ ଦେଇଦବା ବେଶୀ କରି।
ହଁ, ମିଛ ଦେଇଦେବୁ, ଜାଣିପାରିବେନି।
ଓକେ।
ଗେଷ୍ଟ ମାନଙ୍କୁ ଦେଖେଇଛୁ?
ଏଁ?
ଆମର ଯୋଉ ଗେଷ୍ଟ ମାନେ ସେମାନଙ୍କୁ ଦେଇଦେ।
ନା, ସେମାନଙ୍କୁ ଦିଆହବନି, ସେମାନେ ନୂଆ ହେଇଛି, ମାନେ ଆଖି ଫୁଟିନି ସେମାନଙ୍କୁ।
ଆଖି ଫୁଟିବନି, ଛୁଇଁ।
ନା, ତାକୁ ଛୁଇଁବାନି। ଆମର ବିଲେଇ ଛୁଆ ଚାରିଟା ହେଇଛି, ଚାରିଟା ନା ଦିଦି? ଇଏ କେତେ ଖୁସି ହେଇଯିବ।
ଇଏ ଭଲ। ଇଏ ମା, ଛୁଆ କିଏ ଡାଇ।
ଛୁଆ କିଏ ନାହିଁ ଗୋଟେ କହିବେ।
ନା, ଏକ୍ଜାମ ଚାଲିଛି କଲେଜ।
ସ୍କୁଲ ଚାଲିଛି ଏକ୍ଜାମ।
ଖାଇଯିବ ବେଲେ ଲୋକ।
ହଁ, ଖାଇଦେବ। ଏ ଦେଖ, ଅଟୋରେ ନାଲିଆ ନାଲିଆ ବ୍ଲଡ ଖାଇକି ଆଇଛି।
ତ ଫ୍ରେଣ୍ଡସ୍, ଅଭିର ଖେଳି ସାରିକି ଆମେ ବର୍ତ୍ତମାନ ଗାଧିଆ ସାରିକି ଭାତ ଖିଆ ସରିଯାଇଛି। ତ ବର୍ତ୍ତମାନ ଆମର ଟାଇମ୍ ହେଲାଣି 3:30 ପାଖାପାଖି। ତ ଏବେ ବେବି ଏବେ ଦେଖନ୍ତୁ କ'ଣ କରୁଛି, କ୍ଷୀରକୁ ନେଇକି ଗୋଟେ କ'ଣ ବନଉଛ?
ଛତୁ ଭୁଜା ସେ ଚୁନା ହେଇଥିଲା ନା।
ହୁଁ।
ସେଇଟା।
ଭୁଜା ନା ଛତୁ? ତ ମାନେ ଭୁଜାକୁ ଏ ଯେଉଁ ମୁଢ଼ି, ଆକ୍ଚୁଆଲି ମୁଢ଼ିକୁ ମାନେ ଗୁଣ୍ଡ କରାହେଇଛି ହେଲା। ତ ଗୁଣ୍ଡ କରାହେଇକି ତାକୁ ମାନେ ଗୁଣ୍ଡ କଲା ପରେ ସେଇଟାକୁ ମାନେ ଛତୁ କୁହାଯାଏ। ତ ସେଇ ମାନେ ଛତୁରେ
ତମ କ୍ଷୀର ହେଇନି ଗୁଳା, ମୋର ହେଲାନି ଏତେ ନେଲି।
ସେଇଟା ପାଣି ଦେ ଆଗେ, ଖାଲି କ୍ଷୀର ଦେଇକି ଖାଇବି।
ହଁ, ମୁଁ ତ
ତ ଦେଖିପାରୁଥିବେ, ସେଇ ମୁଢ଼ିକୁ ଯେଉଁ ଗୁଣ୍ଡ କରିକି ମାନେ ଛତୁଆ କୁହାଯାଏ, ସେଇଥିରେ କ୍ଷୀର ହେକା
ହେଇଯିବ, ଦିଅ।
ପାଣି ନିଅ।
ଦିଆହେଇଛି।
ଏ
ତମେ ମାଇଣ୍ଡ ନବନି, ମୋର ପାଣି ଦିଅ।
ତମ ଭାଇ ଖାଇବ ଏତିକି।
ହଁ।
ହଁ।
ମୋର ବି ଗୁଳା ହେଇନି, ମୁଁ ବି ପାଣି ନିଏ, ଏବେ ପାଣି ବି ନାହିଁ ନା।
ପାଣି।
ହଉ ଦିଅ ତାକୁ, ଆଉ ଟିକେ ଟିକେ ଦିଅ, ତାର ହେଇଯିବ, ଆଉ ଟିକେ ଦିଅ।
ଖାଇଦିଅ ପାଣି ହେଇଯିବ ତମେ।
ଭାଇ ଆଜି କେତେ ଦିନ ଖାବ?
ଥଣ୍ଡା ହେଇଯିବ।
ହଁ, ହେଇଛି।
ଖାଉଲ ଦେଖ, ବିଲେଇ ଆସିବନି କହିଥିଲେ, ସେ ଆଗେ ଦୌଡ଼ିକି ଆସି।
ହଁ, ଆସିଗଲା। ହଁ।
ସେ କାଳୁ ଛୁଆକୁ
ତ ବର୍ତ୍ତମାନ ଛତୁ,
ତମେ ବି କ୍ଷୀର ଖାଇଦିଅ, ଏବେ ସରିଯିବ।
ଛାଡ଼ିଦେଲେ।
କ୍ଷୀର, ଚିନି ଆଉ ମୁଢ଼ି ଗୁଣ୍ଡ।
ନା, ତାର ଚିନି ଦେଇତେ ଭୁଲି ଯାଇଛି, ମୁଁ କହିଲି ଚିନି ଆଣ।
ଭାଇ, ମୋ ଚେନି ଆଣିବା, ଚେନିଟା ନେଇ ପଳେଇ ଆସ।
ହଉ ହଉ, ଯାଉଛି। ହେଲା ତୋର।
ହୁଁ, ନା।
ବିଜୁ ନବ ନା ସେ କ୍ଷୀର ନବ ନା କହୁନ?
ହୁଁ, ଦିଅ।
ଏଇ ତମ କ୍ଷୀର।
ମୁଁ ଆଉ ପୁରା ଟାଇଟ୍ ଅଛି ନା, ଟିକେ ଆଉ ଟିକେ ପାଣି ହେଇଥିଲେ ହେଇଥାନ୍ତା।
ଖାଲି କ୍ଷୀର ଦେଲେ ଖାଇବି।
ବାସ୍ ବାସ୍, ୟାରି ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଚିନି, କ୍ଷୀର, ମୁଢ଼ି ଗୁଣ୍ଡ ମାନେ ଛତୁଆ ଆମର କୁହାଯାଏ। ତ ସେଗୁଡ଼ା ମାନେ ବର୍ତ୍ତମାନ ଖାଇବେ। ମୁଁ କ୍ଷୀର ପିଇମି, ଦିଅ।
ହୁଁ।
ମୋତେ ଛତୁ ମୋତେ ପସନ୍ଦ ନୁହେଁ। ମୋର କ୍ଷୀରଟା ହେଲା, ମୋର ପିଇଦେଲି ହେଲା।
ନା, ତାର ଛତୁ ପସନ୍ଦ ନୁହେଁ।
ଇଏ ଚିସ୍ କର, ଚିସ୍।
ନା, ଦରକାର ନାହିଁ।
ଦେଖ ଭାଇ ହଉଛି ଅତି ପାଣିଆ, ତାପରେ ତମର ମିଡ଼ିୟମ, ମୋର ପୁରା କାଠୁଆ କହି ହବନି, ମିଡ଼ିୟମ।
ମୋର ହେଇଯିବ, ରୁହ, ୱେଟ୍ କର। ମୁଁ ଗୁଳି ନଥିଲି ନା।
ଏଇଟା ହେଇଛି।
ହେଇଛି, ହଉ ଇଏ ଖାଇନା। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ବିଲେଇ ଛୁଆମାନଙ୍କୁ ଦେଖିବାର ଅପେକ୍ଷାରେ ଅଛନ୍ତି ତ ଆଜି ଦେଖିବାକୁ ପାଇବେନି। ସେମାନେ ଏବେ କଟି କଟି ଅଛି, ଦେଖାଇତେ ନାହିଁ। ତ ଦେଖେଇବା ହେବ, ସମୟ ଅଛି। ତ 3-4 ଦିନ ଭିତରେ ସେମାନଙ୍କ ଫେସ୍ ରିଭିଲ୍ କରାହେବ। ଓକେ, ସେମାନଙ୍କୁ ଏବେ ଆଖି ଫୁଟିନି। 21 ଦିନ ନା କେତେ ଦିନ ଗୋଟେ ଆଖି ଫୁଟେ ସେମାନଙ୍କ। ତ ଆଖି ଫୁଟିଲା ପରେ ସେମାନଙ୍କ ନା 3-4 ଦିନ ପରେ ଗୋଟେ ଫେସ୍ ରିଭିଲ୍ କରାହେବ, ତାପରେ ଆଖି ଫୁଟିଲା ପରେ ଫେସ୍ ରିଭିଲ୍ କରାହେବ। ହେଲା।
ଆଜ୍ଞା।
ଏ ଦିଦି, ବିଲେଇ ଛୁଆ ଗୁଡ଼ା ଆଖି କେବେ ଫୁଟିବ?
21 ଦିନ ପରେ।
21 ଦିନ ପରେ, ତା ପୂର୍ବ ଫୁଟିବନି ନା?
ନା।
ହଉ ହଉ। ତ ଜେଜେମାର ମୁଗ ଏଠି ଭାଙ୍ଗା ଚାଲିଛି, ଡାଲି ହବ ବୋଲି। ହଁ ଦିଦି?
ହଁ।
ହଉ ହଉ। ତ ଫ୍ରେଣ୍ଡ, ଛତୁ ଫତୁ ଖାଇବା ସାରିକି ଆମର ବର୍ତ୍ତମାନ ବାହାରିଛେ ଟିକେ ଯିବା ବୋଲି ମାର୍କେଟ ଆଡ଼କୁ। ବେବି, କୁଆଡ଼େ ଯିବା ଆମେ? କୁଆଡ଼େ ଯିବା?
ମାର୍କେଟ ଯିବା।
ତ ଆମେ ବର୍ତ୍ତମାନ ଲଙ୍ଗଳେଶ୍ୱର ଯିବା। ତ ଲଙ୍ଗଳେଶ୍ୱର ଯିବା ମାନେ ଆକ୍ଚୁଆଲି ମୋ ଜୁତାଟା ମାନେ ମୋ ଛିଣ୍ଡି ଯାଇଥିଲା।
ଆଣିବା ଟିକେ ମେଳା ବୁଲି ପଳେଇ ଆସିବା, ଲାଷ୍ଟ ମେଳା ଆଜି।
ତ
ଲାଷ୍ଟ ଦୋକାନ ଥିବ କି ନଥିବ ତ ଭଗବାନ ଜାଣିଛି।
ହେଁ,
ହଁ, ତଥାପି ଯିବା, ଗୋଟେ ଦିଟା ଥିବ।
ଯିବା ଯିବା। ଯିବା।
ଅଛି ଅଛି।
ହଉ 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 ହଉ, ଚାଲ ଦେଖିବା ଦୋକାନ ଅଛି କି ନାହିଁ ମେଳାର। ଆଉ ହେଲା ହବ ତ ଜୁତାଟା ଆଣିବା, ବୁଲାବୁଲି କରି ପୁଣି ପଳେଇ ଆସିବା। ଆଉ ତ ବିଜୁ ବର୍ତ୍ତମାନ ଗାଡ଼ି ଫାଡ଼ି ବାହାର କରୁଛି, ଯିବା।
ମୁଁ ବସିବିନି। ଆଉ ନିଅ, ଗଗିଲାସ ନିଅ, କବାଡ଼ି ବାଲା।
ହବନି ତମକୁ, ପଳେଇ ଯା।
ଏଥିରେ ପଡ଼ିବ, ଧର ଏଥିରେ।
ଆଚ୍ଛା, ଅଛି ଜାଗା।
ହଁ, ବସେ ଜାଗା ତ ଅଛି, ରୁହ, ସାର୍ଟ ଲାଗିଗଲା।
ଏଇ ଯେ ବ୍ଲଗ୍ସ ଖାଲିଟା କୁହାଯାଇଛି ନା?
ଏ
ଓକେ ନା, ରେଡ଼ି ତ?
ଓକେ, ହଁ, ଚାଲ।
ହଁ।
ଓକେ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ତ ବର୍ତ୍ତମାନ ଆମେ ଆସିକି ମେଳାରେ ପହଞ୍ଚିଛେ। ଆଉ ଆମ ଯେଉଁ ଘର ହେଉଛି, ମାନେ ଆମ ରୁମ୍ ପାଇଁ ତ ଯେଉଁମାନେ ଡେକୋରେସନ୍ ଜିନିଷ ସବୁ ଆମେ ବର୍ତ୍ତମାନ କିଣାକିଣି କରୁଛେ। ତ ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କିଣୁଛେ ଆଉ କ'ଣ କ'ଣ ନେଇକି ଯାଉଛେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଘର ପାଇଁ ସବୁ ଜିନିଷ ସପିଂ କରିବା ଚାଲିଛି। ତ କୋଉଟା କ'ଣ ନେବା ଏବେ ଭାବୁଛେ। ଆଉ
ଏଇଟା ହ୍ୱାଇଟ୍ ଆସିବନି, ଦିଟା ନବ ଯେ ଏଇଟା ମ୍ୟାଚ୍ ହଉନି ଯେ ଏଇଟା ୟେଲୋଟା। ଏ ଘର ସାଇଡ୍ ଏଇଟା ଭଲ ଲାଗିବ।
ଫୁଲ ଗୁଡ଼ା ପୁରା ବଢ଼ିଆ ବଢ଼ିଆ ଶୋ ଆସୁଛି। ତ ବର୍ତ୍ତମାନ ନଉଛେ ଗୋଟେ।
ରେଡି ତ କନଫର୍ମ, ଏଟା ତ ନିଆହବ ଏଟା।
ଗ୍ରୀନଟା ତ ଭଲ ଲାଗୁଛି ବେଶୀ ନା ଗ୍ରୀନ।
ଆଉ ଫିକ୍ସ ଏଠି ଦେଖିଦଉ। ନା, ଗୁଳି ନାହିଁ ଏଠି। ଭାଇ।
ଦେଇ କୋଉଟା ଗୋଟେ ନବା?
ଏଇ ଚାରିଟା ପୁରା ଫିକ୍ସ। ହଁ, ଏଇଟା ଗୋଟେ, ଏଇଟାରୁ ଏଇଟା ନେବା। ଏତିକି ଆମର ଏତିକି। ନା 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 ନା, ତ ଗୋଟେ ଦିଟା ନେଇ ନେବା। ଦିଟା ରହିଲେ ଭଲ ହବ। ଦି ସାଇଡ୍ରେ ଦିଟା ରହିବ, ଆଉ ଦରକାର ପଡ଼ିଲେ ଏଇଟା ବି ଗୋଟେ ରହିଯିବ। ଆଉ ଏଇଟା ରହିବ ନା। ଏଇଗୁଡ଼ା ନା ଫ୍ୟାନ୍ସି ଡେକୋରେସନ ପାଇଁ ଏଗୁଡ଼ା ଭଲ।
ତ କିଣାକିଣି ଚାଲିଛି ଘର ମାନେ ଯେହେତୁ ନୂଆ ରୁମ୍ ଏବେ ମାନେ ସଜା ହବ, ତ ନୂଆ ରୁମ୍ରେ କାମ ବି ମାନେ ଷ୍ଟାର୍ଟ ହବ। ତ ସେଇ ନୂଆ ରୁମ୍ ପାଇଁ ଡେକୋରେସନ୍ ପାଇଁ ନିଆହେଉଛି। ଆଉ
ଆଉ ମେଳା ନାହିଁ ନା ବର୍ତ୍ତମାନ, ତ ସେଥିପାଇଁ ନେଉଛି। ଏଇ କରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କିଣାକିଣି ସରିଗଲା। ବର୍ତ୍ତମାନ ମାନେ ପାର୍ସଲ କର ଚାଲିଛି ସବୁ। ତ ବର୍ତ୍ତମାନ ନେଇକି ବାହାରିବା ଗୋଟେ ସବୁ। ତ ପୁରା ଡିଜାଇନ୍ ଗୁଡ଼ା ପୁରା ମସ୍ତ ଅଛି।
ଏଇଟା ଭଲ ହେଇଛି।
ଏଇ ସେଟା ମୁଁ ଚଏସ୍ କରିଛି, ହାତ ଦବନି।
ଏଇଟା ବି ମସ୍ତ ହେଇଛି।
ଏ ମା, ଏଥିରେ କଣ ବର୍ଗର ବି ବାହାରିଲାନି ଏଇଟା।
ରବର ଛିଡ଼ିବ ସରିଯିବ।
ନା, ରବର, ହଁ, ରବର ଏଇଟା କମ ହବା।
ହଉ, ଥାଉ ଥାଉ।
ଏଇଟା ମୋର ଅଛି ଗୋଟେ ପିଙ୍କ କଲର।
ହଉ,
ଦେଖି ରବର ଛିଡ଼ିଯିବ।
ଏତେ ଆଉ ହାଲକା।
ତ ବର୍ତ୍ତମାନ ଆମ ପାର୍ସଲ ପୁରା ରେଡ଼ି ହେଲା। ତ ବର୍ତ୍ତମାନ ପାର୍ସଲ ନେଇକି ବର୍ତ୍ତମାନ ବାହାରିଲେ। ଇଏ ଚାଲ, ଆଉ ଟିକେ ସିଆଡ଼େ ଯିବା, ଟିକେ ବୁଲାବୁଲି ପଳେଇବା। ଚାଲ ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ସପିଂ କରିକି ଆସିଲେ ଆଉ ଏପଟେ ଅଧେ ଦୋକାନ ଉଠି ମାନେ ପଡ଼ିଗଲାଣି ହେଲା। ଦେଖିପାରୁଥିବେ ବାଉଁଶ ଫାଉଁଶ ସବୁ ଖୋଲା ଖୋଲି ଚାଲିଛି।
ଆମେ ଯେ ଦୋକାନଟା ଖୋଜୁଥିଲେ ନାହିଁ ସେଇଟା।
ଆମେ ଆଉ ଗୋଟେ ଦୋକାନ ଖୋଜୁଥିଲେ।
ଯିବା ଦେଖିବା।
ସେ ଗ୍ୟାଲେରୀ ଦୋକାନ ଆକ୍ଚୁଆଲି ମାନେ ଘର ପାଇଁ, କିନ୍ତୁ ଏଠି ତ ଅଧେ ପାଇଁ ଦୋକାନ ଉଠି ମାନେ ପଳେଇଗଲାଣି ହେଲା। ଆଉ ଯାହା ଥିଲା ଆମେ ଅଳ୍ପ ଖଣ୍ଡେ ସପିଂ କରୁଛୁ ଓନ୍ଲି ଘର ପାଇଁ। ଆଉ ଖାଲି ଗୋଟେ ଗ୍ୟାଲେରୀ ଦୋକାନ ପାଇଲେ ଗୋଟେ ନେଇକି ଯିବା ଆଉ ନାଇଁ। ତ ଚାଲ ଚାଲ ଦେଖିବା ଚାଲ। ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଏମାନଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି। ଦେଖନ୍ତୁ ମାନେ କେତେ ସୁନ୍ଦର ଆଇସ୍କ୍ରିମ୍। ତ ଏଠି
ପୁରା ଥଣ୍ଡା।
ମେସିନ୍ରୁ ତିଆରି ହେଇକି ମାନେ କେମିତି ତିଆରି କରୁଛନ୍ତି ଦେଖନ୍ତୁ ଭାଇ। ନାଇଁ।
ମୁଁ କହିଲି ଆଉ ଗୋଟେ।
ତ ବର୍ତ୍ତମାନ ତିଆରି ଚାଲିଛି ଏଠି ଆଇସ୍କ୍ରିମ୍ ଦେଖନ୍ତୁ।
ସେଟା ମୋର, ସେଟା ମୁଁ ଖାଇଦେବି ତ।
ଧର ଧର ଧର।
ଖାଇଦିଅ ଖାଇଦିଅ ଖାଇଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ବର୍ତ୍ତମାନ ଘରେ ସମସ୍ତେ ପହଞ୍ଚିଗଲେ। ଟିକେ ସନ୍ଧ୍ୟା ବି ହେଇଗଲା। ତ ଆଜି ପାଇଁ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା କାଲିର ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।